ରାତାରାତି ପ୍ରମାଣ ନଷ୍ଟ କରିବାରେ ଲାଗିଛନ୍ତି ଫେମସ୍ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକା ସଲୋମୀଙ୍କ ମୃତ୍ୟୁ ପରେ ଏବେ ତାଙ୍କ ଇନଷ୍ଟା ଆଇଡିରୁ ସବୁକିଛି ପ୍ରମାଣ ପୋଲିସ ହାତରେ ଲାଗିବା ପୂର୍ବରୁ ନଷ୍ଟ କରିବାରେ ବ୍ୟସ୍ତ ଏବେ ଲବ ହାଁସଦା। କାରଣ ସଲୋମୀଙ୍କ ଇନଷ୍ଟା ରାଇଡର କୁରି 01 ବା ସଲୋମୀ ମୁର୍ମୁ ନାଁରେ ଥିବାବେଳେ ଏହି ଆଇଡିର ପାସୱାର୍ଡ ୟୁଟ୍ୟୁବର ଲବ ହାଁସଦାଙ୍କ ପାଖରେ ରହିଛି। ଆଉ ଆତ୍ମହତ୍ୟା କରିବା ପୂର୍ବରୁ ସଲୋମୀ ଏକ ପୋଷ୍ଟ କରିଥିଲେ, ଯାହା ଲେଖା ହୋଇଥିଲା, "I have been forced to commit suicide." ଏହାପରେ ଆଉ ମଧ୍ୟ କିଛି ଲେଖାଯାଇଥିଲା, ଯେଉଁଥିରେ ସେ ତାଙ୍କୁ ଧୋକା ଦେଇଥିବାର କଥା ଥିଲା। କିନ୍ତୁ ରାତାରାତି ଏହି ପୋଷ୍ଟଟି ଡିଲିଟ୍ ହୋଇଯାଇଥିଲା। ଯେଉଁ ପ୍ରମାଣ ପୋଲିସ ହାତରେ ଲାଗିବା ପୂର୍ବରୁ ହିଁ ସବୁ କିଛି ଧୂଳିସାତ କରିଦେଇଛନ୍ତି ଲବ। ପ୍ରତ୍ୟେକଟି ଖବର ନିଜ ୟୁଟ୍ୟୁବ ମାଧ୍ୟମରେ ପୋଷ୍ଟ କରୁଥିବା ଲବ କିନ୍ତୁ ଏବେ ନିଜ ପ୍ରେମିକାଙ୍କ ଆତ୍ମହତ୍ୟା ପରେ ଚୁପ୍ ବସିଯାଇଛନ୍ତି। ଏପରିକି ତାଙ୍କ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ, ଗତ କିଛି ଦିନ ହେବ କିଛି ବି ଫଟୋ କି ଭିଡିଓ ପୋଷ୍ଟ ହୋଇନାହିଁ। ସମାନ ସ୍ଥିତି ତାଙ୍କ ପ୍ରେମିକା ସଲୋମୀଙ୍କ କ୍ଷେତ୍ରରେ ମଧ୍ୟ ଘଟିଛି। ଯଦି ଆମେ ନଜର ପକାଇବା, ଶେଷ ଭିଡିଓ 7 ଦିନ ପୂର୍ବରୁ ହିଁ ପୋଷ୍ଟ ହୋଇଥିବା ବେଳେ ଏହାପରେ କିଛି ବି ଭିଡିଓ ପୋଷ୍ଟ ହୋଇନାହିଁ। ତେବେ ଏହି ସବୁ ଦ୍ୱନ୍ଦ୍ୱ ଭିତରେ ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସୁଛି, ଏକ ଝିଅର ଭୂମିକା, ଯେଉଁ ଝିଅ ଲବଙ୍କ ଠାରୁ ତାଙ୍କ ପ୍ରେମିକା ସଲୋମୀଙ୍କୁ ଦୂରେଇବା ପାଇଁ ଚେଷ୍ଟା କରୁଥିବା ସନ୍ଦେହ କରାଯାଉଛି। କାରଣ ସେହି ଝିଅ ହିଁ ଲବଙ୍କୁ ମେସେଜ କରିଥିଲେ ପ୍ରେମିକା ସଲୋମୀଙ୍କର ପୂର୍ବରୁ ବିବାହ ହୋଇଯାଇଥିବାର କଥା।
तो रिसेंटली क्या हुआ कि वो उसको पता चला कि कोई लड़की मैसेज कर दी कि लोबो हांसदा को मैसेज कर दी कि ये लड़की तो पहले से ऑलरेडी 2-3 बार मतलब मैरिड कर चुकी है या किसी और लड़का से मतलब घूम फिर कर चुकी है। तो लोबो वो उसी बात को लेके वो मतलब बार बार इसको टॉर्चर करता रहता था। तो वो क्लियरेंस करवा करके दे दी कि मतलब हाँ, ऐसा मेरा नहीं है कैरेक्टर, फिर भी मतलब लोबो बार बार उसी रीजन में वो टॉर्चर देता रहता था।
अच्छा, तो अभी आप क्या करना चाहते हो? अभी क्या आपको जस्टिस चाहिए या क्या चाहिए?
नहीं सर, हम लोग को तो जस्टिस चाहिए, इसलिए जैसे कि अभी यहाँ पे पुलिस स्टेशन में है, सुबह से शाम तक अभी पुलिस स्टेशन में ही है, सारा कुछ यहाँ पे ये कर रहे हैं, एफआईआर दर्ज करने का कोशिश कर रहे हैं, एफआईआर दर्ज करेंगे। इसके बाद अभी जो प्रोसेस होगा वो प्रोसेस में जाएंगे हम लोग। अब जैसे भी हो, हम लोग को तो उसको मतलब सज़ा दिलाना है, क्योंकि हम लोग को तो जस्टिस मिलना चाहिए, बहन को जस्टिस मिलना चाहिए, क्योंकि ऑलरेडी वो यूज एंड करके इसे तो ये नहीं कर सकता है किसी का।
ତେବେ ଏଭଳି କିଛି କଥା ସମ୍ପୃକ୍ତ ଝିଅଙ୍କ ଠାରୁ ଶୁଣିବା ପରେ ଲବ ନିଜ ପ୍ରେମିକା ସଲୋମୀଙ୍କ ଉପରେ ସନ୍ଦେହ କରିଥିଲେ ଆଉ ତାଙ୍କୁ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ, ଯେଉଁ କାରଣ ପାଇଁ ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିଥିବାର କଥା ସାମ୍ନାକୁ ଆସିଛି। ଏହି କାରଣ ପାଇଁ ବାଙ୍ଗାଲୋରର ଏଚଏସ୍ଆର୍ ଲେଆଉଟ୍ର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ପୋଲିସ ଏବେ ଲବଙ୍କୁ ଖୋଜୁଛି। ତେବେ ମୃତ ପ୍ରେମିକା ସଲୋମୀ ନେପାଳୀ ଝିଅ ହୋଇଥିବା ବେଳେ ସେ ବାଙ୍ଗାଲୋରରେ ରହୁଥିଲେ। ଆଉ ଦୁହିଁଙ୍କ ଭିତରେ ଦୀର୍ଘ ଅନେକ ବର୍ଷ ଧରି ସମ୍ପର୍କ ଥିବା ବେଳେ ସେ ଓଡ଼ିଶାଠାରୁ ବହୁ ଦୂର ଦୁବାଇ, ସୁଇଜରଲ୍ୟାଣ୍ଡ ଏଭଳିକି ଅନେକ ସ୍ଥାନକୁ ଦୁହେଁ ବୁଲିବା ପାଇଁ ମଧ୍ୟ ଯାଆନ୍ତି। କିନ୍ତୁ ଯେତେବେଳେ ଦୁହିଁଙ୍କ ପ୍ରେମରେ ଫାଟ ସୃଷ୍ଟି ହେଲା, ସେତେବେଳେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେ ସଲୋମୀ ଆଉ ଶେଷରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ଗ୍ରହଣ କଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।